କିଟ୍ରେ ଖୁବ୍ ଶୀଘ୍ର ବୁଲିବ ବୁଲଡୋଜର, ସରକାର କରିବେ ସ୍ପେଶାଲ ଡ୍ରାଇଭ୍। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। ଆଜିର ବଡ଼ ଖବରରେ ଭାଙ୍ଗିବ ଅଚ୍ୟୁତଙ୍କ ବିଶାଳ ସାମ୍ରାଜ୍ୟ, ସ୍ତବ୍ଧ ହେବ ସାରା ଓଡ଼ିଶା। ନ୍ୟୁଜ୍ ଲକ୍ଷ୍ମୀ 7 ତଥ୍ୟ ସହ ହେବ ବଡ଼ ଖୁଲାସା। ଖଣ୍ଡଗିରି କଳ୍କି ବାବାଠାରୁ ହେବ ଆହୁରି ଭୟଙ୍କର। ଆମ ନ୍ୟୁଜ୍ ଲକ୍ଷ୍ମୀ 7 ଚ୍ୟାନେଲ ମାଧ୍ୟମରେ ଦେଖାଇଥିଲୁ ଅଚ୍ୟୁତଙ୍କ ରଙ୍ଗଶାଳାରେ ଦେହ ମାଲିସର ଦୃଶ୍ୟ। ସରକାର ନେବେ ତ ଆକ୍ସନ? ଆମେ ଦେଖାଇବୁ ଖବର। ଜନସାଧାରଣ ମାଗୁଛନ୍ତି ସରକାରଙ୍କୁ ସୁରକ୍ଷା। ଗୋଟିଏ ପରେ ଗୋଟିଏ ତଥ୍ୟ ଖୋଲିବୁ, ସାରା ଦେଶ ଦେଖିବ ଅଚ୍ୟୁତ ସାମନ୍ତଙ୍କ କଳା ସାମ୍ରାଜ୍ୟର ଖବର, କେବଳ ନ୍ୟୁଜ୍ ଲକ୍ଷ୍ମୀ 7। ଥମୁନି ନେପାଳୀ ଛାତ୍ରୀଙ୍କ ଅସ୍ୱାଭାବିକ ମୃତ୍ୟୁକୁ ନେଇ ବିବାଦ। ଏଥିସହ ସାମ୍ନାକୁ ଆସୁଛି କିଟ୍ର ଜମି ମାଫିଆଗିରିର ସତ। ବିଶାଳ ଗେଟ୍ ନିର୍ମାଣ କରି କିଟ୍ ସରକାରୀ ରାସ୍ତାକୁ କରିଛି କବ୍ଜା। ଦୁଇ ଦୁଇଟି ସରକାରୀ ଅନୁଷ୍ଠାନ ଭୋଗୁଛନ୍ତି କିଟ୍ ମନମାନିର ସଜା। କିଟ୍ ଦଖଲରେ ଏନ୍ଆଇଏଫ୍ଟି ଓ ପରିଧାନ ଉଷ୍ମାୟନ କେନ୍ଦ୍ରକୁ ଯିବା ପାଇଁ ସାଧାରଣ ଲୋକଙ୍କ ଯାତାୟାତ ରାସ୍ତା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ, ସ୍ପେଶାଲ ଡ୍ରାଇଭ୍ ଜରିଆରେ ହଟାଯିବ ଅବରୋଧ। ଆମେ ଆପ୍ ଦ୍ୱାରା ଯଦି ଦେଖିବା, ଏ ରାସ୍ତାର ମାଲିକାନା କିଏ? ଏ ରାସ୍ତାରେ ମାଲିକାନା ରହିଛି ମ୍ୟାନେଜିଂ ଡାଇରେକ୍ଟର ଇଡ୍କୋ ଭୁବନେଶ୍ୱର। ଅର୍ଥାତ୍ ଇଡ୍କୋ ହେଉଛି ଓଡ଼ିଶା ସରକାରଙ୍କର, ଏ ରାସ୍ତା ହେଉଛି ଓଡ଼ିଶା ସରକାରଙ୍କର। ସର୍ବସାଧାରଣ ଏଥିରେ ଯାତାୟାତ କରିପାରିବେ। ଅଚ୍ୟୁତ ସାମନ୍ତ ଓ କିଟ୍ ମାଫିଆଗିରିର ଆଉ ଏକ ବଡ଼ ପ୍ରମାଣ ହେଉଛି ଏ ବିଶାଳକାୟ କିଟ୍ର ତୋରଣ। ଇଡ୍କୋ ଅଧୀନରେ ଥିବା ରାସ୍ତାରେ ନିର୍ମାଣ କରାଯାଇଛି ଏହି ବିଶାଳକାୟ ତୋରଣ ଓ ବିଶାଳକାୟ ଗେଟ୍। ଖାଲି ଏତିକି ନୁହେଁ, ଇଡ୍କୋ ଜାଗାରେ କିଟ୍ ତିଆରି କରିଛି ଗେଟ୍କୁ ଲାଗି ସିକ୍ୟୁରିଟି ରୁମ୍ ଓ ଲୋକସମ୍ପର୍କ କାର୍ଯ୍ୟାଳୟ। ଏଠାରେ 24 ଘଣ୍ଟିଆ ପହରା ଦେଉଛନ୍ତି କିଟ୍ର ସୁରକ୍ଷାକର୍ମୀ। ଏ ରାସ୍ତା ସରକାରଙ୍କର, ଏ ରାସ୍ତା ଦେଇ ଯିବା ମନା। କେବଳ ଚାଲେ କିଟ୍ର ମନମାନି ଓ ଦାଦାଗିରି। ଟିକେ ଦେଖନ୍ତୁ କିପରି ତିଆରି କରି ରଖାଯାଇଛି ଏ ରାସ୍ତାକୁ। ରାସ୍ତାର ଉଭୟ ପାର୍ଶ୍ୱରେ ସାଧାରଣ ଲୋକଙ୍କ ଯିବା ଆସିବା ସମ୍ପୂର୍ଣ୍ଣ ବନ୍ଦ। ଏ ରାସ୍ତା ଦେଇ କିଟ୍ କର୍ମଚାରୀମାନେ ଏବଂ କିଟ୍ରେ ଯାହା କାମ ଥିବ, ଛାତ୍ରଛାତ୍ରୀ, ଅଭିଭାବକ ସେଇବାରେ ହିଁ ଯିବା ଆସିବା କରିପାରିବେ। ଆମେ ଦୁଇଟି ରାସ୍ତା ଦେଖାଉଛୁ। ଗୋଟିଏ ରାସ୍ତା କିଟ୍ ଭିତରକୁ ଯାଇଛି ଏବଂ ଆଉ ଗୋଟିଏ ରାସ୍ତା ଜାତୀୟ ରାଜପଥକୁ ସଂଯୋଗ ହୋଇଛି। ଏହି ରାସ୍ତାର କିଟ୍ର ଅକ୍ତିଆର ଭିତରେ ରହିଛି। ତେବେ ସବୁଠାରୁ ସାଂଘାତିକ କଥା ହେଉଛି, ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କର ଦୁଇଟି ସଂସ୍ଥା ଉପରେ ବି କିଟ୍ ଚଳାଇଛି ଦାଦାଗିରି। ଏଠାରେ ରହିଛି କେନ୍ଦ୍ର ସରକାରଙ୍କର ସଂସ୍ଥା National Institute of Fashion Technology ଓ ରାଜ୍ୟ ସରକାରଙ୍କ ସଂସ୍ଥା ପରିଧାନ ଉଷ୍ମାୟନ କେନ୍ଦ୍ର। ଆଉ ଏଠାକୁ ଯିବାକୁ ହେଲେ ସରକାରୀ ଜାଗାରେ କିଟ୍ ନିର୍ମାଣ କରିଥିବା ଗେଟ୍ ପାର ହୋଇଯିବାକୁ ପଡ଼ିବ। ଏପରିକି ଦୁଇ ସରକାରୀ ସଂସ୍ଥାର କର୍ମଚାରୀଙ୍କୁ କାର୍ଯ୍ୟାଳୟକୁ ଯିବାକୁ ହେଲେ କିଟ୍ ସୁରକ୍ଷାକର୍ମୀଙ୍କ ଦୟା ଉପରେ ନିର୍ଭର କରିବାକୁ ପଡ଼ୁଛି। ଯେହେତୁ ରାଜ୍ୟରେ 24 ବର୍ଷ ଧରି ଚାଲିଥିଲା ବିଜେଡି ରାଜ, ତେଣୁ ପୂର୍ବତନ ବିଜେଡି ସାଂସଦ ଅଚ୍ୟୁତଙ୍କ କିଟ୍ର ଦାଦାଗିରିକୁ ମୁଣ୍ଡପାତି ସହି ଆସୁଛନ୍ତି ସରକାରଙ୍କର ଏହି ଦୁଇ ସଂସ୍ଥା। ବେଆଇନ ଜମି ଉପରେ କିଟ୍ର ତୋରଣ ନିର୍ମାଣ ହୋଇଥିବା ନେଇ ପୂର୍ବରୁ ଏକାଧିକ ବାର ଅଭିଯୋଗ ରହିଛି। ଏପରିକି ଜଙ୍ଗଲ ଜମିକୁ ବେଆଇନ ଭାବେ କିସମ ପରିବର୍ତ୍ତନ କରି ବଡ଼ ବଡ଼ କୋଠା ନିର୍ମାଣ କରିଥିବା ନେଇ ଅଚ୍ୟୁତଙ୍କ ବିରୋଧରେ ମିଳିଛି ଠୋସ୍ ପ୍ରମାଣ। ତାଛଡ଼ା ସାଧାରଣ ଲୋକଙ୍କ ଜମିକୁ ଡରାଇ ଧମକାଇ ଜୋର ଜବରଦସ୍ତ କବ୍ଜା କରିବା ନେଇ ଆରୋପ ବି ଲାଗିଛି କିଟ୍ ଓ ଅଚ୍ୟୁତଙ୍କ ବିରୋଧରେ। କିଟ୍ର ଏହି ବେଆଇନ କାରନାମା ପାଇଁ ପୂର୍ବ ସରକାରକୁ ସିଧା ସିଧା ଦାୟୀ କରିଛି ଶାସକ ବିଜେପି। କିଟ୍ କେଳେଙ୍କାରୀକୁ ନେଇ ବିଜେଡି ଅଡୁଆରେ ପଡ଼ିଥିବା ବେଳେ କଂଗ୍ରେସ ଆନ୍ଦୋଳନ ଜାରି ରଖିବ ବୋଲି କହିଛି। ତେବେ କ'ଣ କହୁଛନ୍ତି ବିରୋଧୀ, ଶୁଣନ୍ତୁ।
ପ୍ରତିଷ୍ଠାତା ଶ୍ରୀ ଅଚ୍ୟୁତ ସାମନ୍ତ, ସିଏ ବିଜେଡି ଦଳର ଟିକେଟରେ ପାର୍ଲାମେଣ୍ଟ ଲଢ଼ିଥିଲେ ଏବଂ ଜିତିଥିଲେ। ତେଣୁ ଏଥିରେ କହିବା ବାହୁଲ୍ୟ ଯେ ବିଜେଡି ଦ୍ୱାରା ପରିଚାଳିତ ସରକାର ସେ ସମୟରେ ତାଙ୍କ ପ୍ରତି ଅହେତୁକ ଅନୁକମ୍ପା ଦେଖେଇଥିଲେ। ତେଣୁ ଏଇଟା ବର୍ତ୍ତମାନର ସରକାର ଆଗରେ ଗୋଟିଏ ଆହ୍ୱାନ ଯେ ସେ କିଭଳି ଭାବରେ ଯେଉଁ ପ୍ରକାରର ଅଭିଯୋଗ ସବୁ ଆସିଛି, ସେ ଜମି ହେଉ, ଜଙ୍ଗଲ ଜମି ହେଉ କିମ୍ବା ଯାହା କିଛି ପିଛେ ହେଉ, ସେଥିପାଇଁ ଏ ନୂଆ ସରକାର କିଭଳି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ଏବଂ କି ପ୍ରକାରର ପଦକ୍ଷେପ ନେଉଛନ୍ତି।
ଓଡ଼ିଶା ମା ମାଟିରେ ଯେଉଁ ସ୍ୱାଭିମାନ କଥା ପଡ଼ିଛି, ମୋର ପିଲାମାନେ ବି ବାହାରେ ପଢ଼ୁଛନ୍ତି। ମୋ ଓଡ଼ିଶାର, ମୋ ଜାତିର, ମୋ ଧର୍ମର, ମୋ ମା ମାଟିର ପିଲାମାନେ ବାହାରେ ପଢ଼ୁଛନ୍ତି। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସବୁ ଜାତିର ପିଲା ବାହାରେ ପଢ଼ିଲେ। ଯଦି ବାହାରେ ପାଠ ପଢ଼ୁଛନ୍ତି, ତାଙ୍କୁ କିଏ ସୁରକ୍ଷା ଦେବ?
ଏବଂ ହଜାର ହଜାର ପିଲାଙ୍କୁ ଏମାନେ ଗୋରୁ ଗାଈ ଭଳି ମାଡ଼ ମାରିଛନ୍ତି, ଯେଉଁ ହିଂସା ସୃଷ୍ଟି କରିଛନ୍ତି, ଲୋକାଲ ଗୁଣ୍ଡା ଲଗେଇ ମାଡ଼ ମାରିଛନ୍ତି।
ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତା ଲାଇସେନ୍ସ ରଦ୍ଦ କରାଯାଉ ଏବଂ କିଟ୍ ବିରୁଦ୍ଧରେ ଜଣେ ଛାତ୍ର ନେତା ହିସାବରେ ଆମର ଆନ୍ଦୋଳନ ଜାରି ରହିବ।
ତେବେ ଏନେଇ ରାଜ୍ୟ ସରକାର ଦେଖାଇଛନ୍ତି ତତ୍ପରତା। ସ୍ୱତନ୍ତ୍ର ଡ୍ରାଇଭ୍ ମାଧ୍ୟମରେ ଅଚ୍ୟୁତଙ୍କ ବେଆଇନ ଜବରଦଖଲକୁ ଉଚ୍ଛେଦ ପାଇଁ ଯୋଜନା କରାଯାଉଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଶୁଣନ୍ତୁ ଆଇନ ମନ୍ତ୍ରୀ କ'ଣ କହୁଛନ୍ତି।
ସେଗୁଡ଼ିକ ଜବରଦଖଲ ମୁକ୍ତ କରିବା ରାଜସ୍ୱ ବିଭାଗ ହଉ କି ଜିଏ ଡିପାର୍ଟମେଣ୍ଟର ଯେଉଁ ଭୁବନେଶ୍ୱରର ପେରିଫେରି ଯେଉଁଗୁଡ଼ିକ ଜିଏର ଜାଗା ଅଛି, ସମ୍ପୂର୍ଣ୍ଣ ଅବରୋଧ ମୁକ୍ତ କରିବା ପାଇଁ ଏକ ସ୍ପେଶାଲ ଡ୍ରାଇଭ୍ ନିଆଯାଇପାରିବ। ଏଇ ଭିତରେ ସେଭଳିଆ ଏକ ଯୋଜନା ହେଉଛି। ତେଣୁକରି ବହୁତ ଶୀଘ୍ର ସେ ବାବଦରେ ଯାହା ପଦକ୍ଷେପ ନେବା କଥା ତାର କନସର୍ନ ବିଭାଗ ନିଶ୍ଚିତ ଭାବରେ ନେବ ଏବଂ ସେଥିରେ କୌଣସି ଅସୁବିଧା ନାହିଁ। ଏବଂ ବିଶେଷ କରିକି ଯେଉଁ ଜଙ୍ଗଲ ଜମି ଗୁଡ଼ିକ ଯେଉଁଠି ଅବରୋଧ ହେଇଛି, ଯେଉଁଗୁଡ଼ିକ ସେଇଭଳିଆ ଗୋଟେ ଯେଉଁ ଆମର ପ୍ରୋହିବିଟେଡ୍ ଏରିଆ ଗୁଡ଼ିକରେ ଯେଉଁଗୁଡ଼ିକ ଜମିକି ଅବରୋଧ କରିଛି, ଦଖଲ କରିଛି, ଯଦି ସାଧାରଣ ଭାବରେ ଘରଡିହ ଭାବରେ କିଏ ବ୍ୟବହାର କରୁଥାଏ ଅଲଗା କଥା, କୌଣସି ପ୍ରକାର କମର୍ସିଆଲ ୟୁଜ୍ ଏବଂ କୌଣସି ପ୍ରକାର ଅନୈତିକ ଭାବରେ ସେଗୁଡ଼ିକ ଯଦି କେହି ବି ଦଖଲ କରିଥିବ, ନିଶ୍ଚିତ ଭାବରେ ସେ ବାବଦରେ ଆକ୍ସନ ହେବ ବୋଲି ରାଜସ୍ୱ ମନ୍ତ୍ରୀ ବି କିଛି ଦିନ ତଳେ ବିଧାନସଭାରେ କହିଥିଲେ ଏବଂ ସେ ଦିଗରେ ପ୍ରକ୍ରିୟା ବି ସରକାର ଆରମ୍ଭ କରିଛନ୍ତି।
ଅଚ୍ୟୁତଙ୍କ ଏହି ବେଆଇନ ନିର୍ମାଣ ଉପରେ କେବେ ଚାଲିବ ବୁଲଡୋଜର? କେବେ ସରକାରଙ୍କର ଦୁଇଟି ସଂସ୍ଥା କିଟ୍ର ଦାଦାଗିରିରୁ କେବେ ପାଇବେ ମୁକ୍ତି? ଏବେ ତାକୁ ହିଁ ରହିଛି ଅପେକ୍ଷା। ସରକାରଙ୍କର ହାଇ ପାୱାର କମିଟିର ରିପୋର୍ଟ ଉପରେ ରହିଛି ସମସ୍ତଙ୍କ ନଜର। ତେବେ ସରକାର ପୂର୍ବ ସରକାରଙ୍କ ଭଳି ଅଚ୍ୟୁତଙ୍କ ବେଆଇନ ଦଖଲ ଉପରେ ଘଣ୍ଟ ଘୋଡ଼ାଇବେ କି ଉଚିତ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କିଟ୍ କ୍ୟାମ୍ପସରୁ ଲଭିଲଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।